କଞ୍ଚା ଚୁଡ଼ାରେ ଆଜି ଗୋଟେ ସୁନ୍ଦର ରେସିପି ବନେଇକି ଆପଣମାନଙ୍କ ସହିତ ସେୟାର କରିବି, ଯାହାକୁ ବନେଇ ଆପଣମାନେ ପୁରା ବର୍ଷେ ଯାଏ ରଖିକି ଖାଇପାରିବେ। ଗୋଟେ ଦିନ ବନେଇ ପୁରା ବର୍ଷ ସାରା ଆପଣମାନେ ଷ୍ଟୋର୍ କରି ରଖିକି ଖାଇପାରିବେ, ଏତେ ସୁନ୍ଦର ଲାଗେ। ଆଉ ଆକୁ ଥଣ୍ଡା କରିସାରିଲା ପରେ ଗୋଟେ ଖୋପ ଥିବା ଭଲ ଯେକୌଣସି ଡବାରେ ରଖିବେ ଆଉ ବର୍ଷ ସାରା ଆକୁ ଖାଇପାରିବେ। ଏତେ ବଢ଼ିଆ ସୁନ୍ଦର ଲାଗେ। ଆଉ ସକାଳ ଖିଆରେ ଆକୁ ଖାଇବେ ଚାହା ସହିତ, ବହୁତ ସ୍ୱାଦ। ଆଉ ମୁଁ ଆଜି ଆକୁ ଗାଁ ଶୈଳୀରେ ବନେଇବି ଆଉ ଗାଁର ସ୍ୱାଦରେ ଆଜି ବନେଇକି ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ହେଉଛି ଆମର ଚୁଡ଼ା ଉଖୁଡା ବା ଚୁଡ଼ା ପାଗ। ଆଜି ଚୁଡ଼ା ପାଗ ବନେଇକି ଆପଣମାନଙ୍କୁ ଦେଖେଇବି। ଏଇ ପାଗଟି ବନେଇକି ଆପଣମାନେ ପୁରା ବର୍ଷ ସାରା ଆକୁ ଷ୍ଟୋର୍ କରି ରଖିକି ଖାଇପାରିବେ। ଏଇ ଚୁଡ଼ା ପାଗ ବନେଇବା ପାଇଁ କ'ଣ ସବୁ ଜିନିଷର ବ୍ୟବହାର କରିଛି ଆଉ କେମିତି ଏଇ ଚୁଡ଼ା ପାଗଟି ବନେଇକି ଆପଣମାନେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଆଜି ମୋର ଭଲ ଲାଗେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ ରେସିପି, ତା ବି ପୁଣି ଗାଁ ଶୈଳୀରେ ଆଉ ଗାଁ ଷ୍ଟାଇଲରେ। ଆପଣମାନଙ୍କ ପାଖକୁ ମୁଁ ନୂଆ ନୂଆ ଭିଡ଼ିଓ ଆଣୁଛି ସବୁ ଭିଲେଜ ଷ୍ଟାଇଲରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି। ଏ ଗାଁର ବୋହୂକୁ ଟିକେ ସପୋର୍ଟ କରିଦେବେ। ତାହେଲେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍। ଆଜିର ଏଇ ଚୁଡ଼ା ପାଗ ବନେଇବା ପାଇଁ ମୁଁ ଏଠି ଅଧ କେଜି ଚୁଡ଼ା ନେଇଛି। ଆପଣମାନେ ଏ ଜାଗାରେ ଅଧିକ ବି ନେଇପାରିବେ। ଯେମିତି ଅଧିକ ନେବେ, ସେମିତି ମାଲ ମସଲା ଅଧିକ ଦେବେ। ମୁଁ ଏଠି ପତଳା ଦାନା ଚୁଡ଼ା ନେଇଛି। ଆପଣମାନେ ଯେକୌଣସି ଚୁଡ଼ାରେ ଆକୁ କରିପାରିବେ। ଚୁଡ଼ା ଏଠି ମୋର ଅଧ କେଜି ଚୁଡ଼ା ହେଇଗଲା ରେଡ଼ି। ଆକୁ ଭଲ ଭାବେ ପାଛୁଡ଼ିକି ଭଲ ଭାବେ ତା'ର ସବୁ କ୍ଲିନ୍ କରିକି ମୁଁ ରଖିଦେଇଛି। ଆଉ ଆ ଦେହରେ ମୁଁ କିଛି ଡ୍ରାଏ ଫ୍ରୁଟ୍ର ବ୍ୟବହାର କରିବି। ଆପଣମାନେ ଚାହିଁଲେ ଡ୍ରାଏ ଫ୍ରୁଟ୍, ଯେକୌଣସି ଡ୍ରାଏ ଫ୍ରୁଟ୍ ବ୍ୟବହାର କରିପାରିବେ। କାଜୁ କିସମିସ୍ ମୋ ପାଖରେ ନଥିଲା, ମୁଁ ସେଥିପାଇଁ ବାଦାମ, ନଡ଼ିଆ ଆଉ କିଛି ଆଲମଣ୍ଡ ନେଇଛି। ଏଇଥିରେ ଆଜି ବନେଇବି। ଆପଣମାନେ ଏ ଜାଗାରେ ଚାହିଁଲେ କାଜୁ, କିସମିସ୍, ପେସ୍ତା ଏସବୁ ନେଇପାରିବେ। ଆଉ ଯାହା ମୋ ପାଖରେ ଥିଲା, ମୁଁ ସେଇ ସବୁ ନେଇକି ଡ୍ରାଏ ଫ୍ରୁଟ୍ ବନେଇଛି। ଆଉ ନଡ଼ିଆ ତ ନିଶ୍ଚିନ୍ତ ଦେବେ, ନଡ଼ିଆର ଯେଉଁ କଟ୍ ପିସ୍ଟା ଭଲ ଲାଗେ ଖାଇବା ପାଇଁ। ଆଉ ଏଇଠି ମୁଁ ଚୁଡ଼ା ଅଧ କେଜି ଯେହେତୁ ନେଇଛି, ସେଥିପାଇଁ ଏଠି ମୁଁ 250 ଗ୍ରାମର ଗୁଡ଼ ନେଇଛି, ଗୁଣ୍ଡ ଗୁଡ଼ ନେଇଛି। ଆଉ ମୋ ପାଖରେ ଖଣ୍ଡ ଗୁଡ଼ ବି ଅଛି, ମୁଁ ଆକୁ ଚୁନା କରିକି ଗୁଣ୍ଡ ଗୁଡ଼ ନେଇଛି। ଏଇଠି ଦେଖିପାରୁଥିବେ, ଗୁଡ଼ ହେଇଗଲା ରେଡ଼ି। ଏବେ କଡ଼େଇ ବସେଇଦେବା। ଆଉ କଡ଼େଇ ଟିକେ ଗରମ ହେଇସାରିଲା ପରେ ଆମେ ଯେଉଁ ଚୁଡ଼ାକୁ ରଖିଥିଲେ, ସେ ଚୁଡ଼ାକୁ ଏବେ ଦେଇଦେବା। ଦେଇକି ଆକୁ ଭଲ ଭାବରେ ଏବେ ଭାଜି ନେବା। ସାଙ୍ଗମାନେ, ଆମ ଗାଁ ଗହଳମାନଙ୍କରେ ଏମିତି ହିଁ ଖାଦ୍ୟକୁ ବନେଇକି ଘରେ ରଖିଥାନ୍ତି ଡବାରେ ଭରିକି, ଆଉ ବହୁତ ଦିନ ପର୍ଯ୍ୟନ୍ତ ଆକୁ ବ୍ୟବହାର କରିଥାନ୍ତି। ଆପଣମାନେ ଚାହିଁଲେ ଆକୁ ଏମିତି କରିକି ଖାଇପାରିବେ। ପିଲା ଯେଉଁମାନଙ୍କର ପିଲାମାନେ ହଷ୍ଟେଲରେ ରହୁଛନ୍ତି, ଯେଉଁମାନେ ଜବ୍ରେ ରହୁଛନ୍ତି, ଆକୁ ଯଦି ବନେଇକି ଆପଣମାନେ ନେଇଯିବେ, ତାହେଲେ 6 ମାସ ବର୍ଷ ପର୍ଯ୍ୟନ୍ତ ଆପଣମାନେ ଆକୁ ଷ୍ଟୋର୍ କରିକି ଯେତେବେଳେ ଇଚ୍ଛା ହେବ ଅଳ୍ପ ଦୁଇଟା କାଢ଼ିକି ଆଣିକି ଖାଇପାରିବେ। କିଛି ବି ହେବନି। ପୁରା ଖଡ଼ଖଡ଼ିଆ ପାଗ କରିଦେବେ, ପୁରା ବାହାରେ ରଖିବେ, ଥଣ୍ଡା ହେଇଯିବ ପୁରା, ତାପରେ ଆକୁ ଡବାରେ ଭରିବେ। ଏଇଠି ମୁଁ ଚୁଡ଼ାକୁ ଭଲ ଭାବେ ଭାଜି ଦେଇଛି। ଚୁଡ଼ା ଭଜା ହେଇସାରିଲା ପରେ ଆକୁ ଗୋଟେ ଜାଗାକୁ ବାହାର କରିଦେବେ। ଟିକେ ଥଣ୍ଡା ହେବା ପାଇଁ ଆକୁ ଛାଡ଼ିଦେବା, ଏମିତି ବାହାରେ ରଖିଦେବା, ଅଳ୍ପ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ୟା ଭିତରେ ଆମେ ଡ୍ରାଏ ଫ୍ରୁଟ୍ ଗୁଡ଼ା ଭାଜି ନେବା। ମୁଁ ଏଠିକି ଯେଉଁ ବାଦାମ, ଆଲମଣ୍ଡ ଆଉ ନଡ଼ିଆ ନେଇଥିଲି, ତାକୁ ଅଳ୍ପ ଟିକେ ଘିଅ ଦେଇଦେଉଛି। ଅଳ୍ପ ଟିକେ ଘିଅ ଦେଇକି ଏଠି ଭାଜି ନେବା। ଆପଣମାନେ ଘିଅ ଟିକେ ନିଶ୍ଚିନ୍ତ ଦେବେ, ବଢ଼ିଆ ବାସ୍ନା ହେବ। ଏଇଠି ଘିଅ ଟିକେ ଗରମ ହେଇ ଆସିଲାଣି। ଏବେ ଚାଲନ୍ତୁ ତାହେଲେ ଯେଉଁ ବାଦାମ ଆଉ ନଡ଼ିଆ, ଆଲମଣ୍ଡ ରଖିଥିଲେ, ତାକୁ ଏବେ ସବୁ ଦେଇଦେବା। ଦେଇକି କଡ଼େଇରେ ୟାକୁ ଭଲ ଭାବରେ ଭାଜିବା। ତାକୁ ଭଲ ଭାବରେ ଡ୍ରାଏ କରିକି ଭାଜି ନେବେ। ତାର ଭଜାର ବାସ୍ନାଟା ଗୋଟେ ବଢ଼ିଆ ଆସିଥାଏ, ଖାଇବା ପାଇଁ ବଢ଼ିଆ ଲାଗିଥାଏ। ଏଠି ମୁଁ ଆଗ ପ୍ରଥମେ ଭଲ ଭାବରେ ଆକୁ ଭାଜି ନେଉଛି। ଭାଜିକି ଆଗ ରେଡ଼ି କରିନେବା। ସାଙ୍ଗମାନେ, ଆପଣମାନେ ଏଇ ରେସିପି ନିଶ୍ଚିନ୍ତ ଘରେ ଟ୍ରାଏ କରିବେ। ମୁଢ଼ିର ମୁଆଁ ହେରିକା ପ୍ରସ୍ତୁତ କରିକି ବି ମୋ ଚ୍ୟାନେଲରେ ମୁଁ ପକାଇଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ବିଭିନ୍ନ ପ୍ରକାର ପିଠାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ରେସିପି ମୋ ଚ୍ୟାନେଲରେ ଅଛି, ସବୁ ଗାଁ ଶୈଳୀର ରେସିପି। ଆପଣମାନେ ଚାହିଁଲେ ମୋ ଚ୍ୟାନେଲ କରିକି ଭିଜିଟ୍ କରିପାରିବେ ଆଉ ବିଭିନ୍ନ ପ୍ରକାର ରେସିପି ଆପଣମାନେ ଦେଖିପାରିବେ। ଅତି ସହଜ ରେସିପି, ଘରେ ଥିବା ସାମଗ୍ରୀରେ ମୁଁ ସବୁ ବନାଏ। ଏଇଠି ମୋର ବାଦାମ ହେରିକା ଭଜା ହେଇକି ପୁରା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆକୁ ଗୋଟେ ଜାଗାକୁ ବାହାର କରିଦେବା। ବାହାର କରିଦେଇକି ସେମ୍ ସେଇ କଡ଼େଇ ଯେଉଁ ନେଇଛନ୍ତି, ସେଇ କଡ଼େଇରେ ଆମେ ଦେଇଦେବା ଗୁଡ଼। ଏଇଠି ମୁଁ ଯେଉଁ ଗୁଡ଼ଟା ନେଇଥିଲି, ସେଇ ଗୁଡ଼କୁ ଦେଇଦେବା। ଆଉ ଏଇଠି 2 ଚାମଚ ଭଳିଆ ଟିକେ ପାଣି ଦେଇଦେବା। 2 ଚାମଚ ଖଣ୍ଡ ପାଣି ଦେଇଦେବେ, ଯେମିତି ଗୁଡ଼ଟା ଆମର ମେଲ୍ଟ ହେବା ପାଇଁ ଜଲ୍ଦି ରେଡ଼ି ହେଇଯିବ। ଏଇଠି ମୁଁ ଗୁଡ଼ଟାକୁ ଟିକେ ଏପଟ ସେପଟ କରି ଗୋଳେଇ ନେଉଛି। ଆଉ ଏଇଠି ମୁଁ 2 ଚାମଚ ପାଣି ବି ଦେଇଦେଉଛି। ଏଇଠି 2 ଚାମଚ ପାଣି ଚାଲନ୍ତୁ ଏଥର ଦେଇଦେବା। ଏଇଠି ଦେଖନ୍ତୁ, ମୁଁ 2 ଚାମଚ ପାଣି ଦେଇଦେଇଛି। ୟାକୁ ଏବେ ଭଲକି ଗୋଳେଇ ନେବା ଆଉ ପୁରା ଆକୁ ଶିରାଟା ବନିବା ପର୍ଯ୍ୟନ୍ତ ଛାଡ଼ିଦେବା। ଆର ପାଗଟାକୁ ଟେଷ୍ଟ କରିବା ପାଇଁ ମୁଁ ଆପଣମାନଙ୍କୁ ଏଇଠି ଦେଖାଉଛି କେମିତି ଜାଣିବେ ଯେ ପାଗଟା ପୁରା ରେଡ଼ି ହେଇଯାଇଛି ବୋଲି। ଏଇଠି ଟିକେ ପାଣି ନେଇଯିବେ। ପାଣିରେ ଏଇଠି ଅଳ୍ପ ଟିକେ ତାକୁ ଯେଉଁଟା ଆମର ଗୁଡ଼ର ଯେଉଁ ପାଗଟା ବନାଉଛନ୍ତି, ସେ ପାଗଟାକୁ ଦେଇ ଦେଇକି 2 ମିନିଟ୍ ଖଣ୍ଡ ଛାଡ଼ିଦେବେ। ଦେଖିବେ ପୁରା ଚକୋଲେଟ୍ ଭଳି ଏଇଟା ଗୋଟେ ଜାଗାକୁ ଠୁଳ ହେଇଯିବ। ଦେଖନ୍ତୁ କେମିତି ଗୋଟେ ଜାଗାକୁ ଠୁଳ ହେଇଯାଉଛି। ତାହେଲେ ପାଗଟା ଆମର ପୁରା ରେଡ଼ି ହେଇ ଆସିଲାଣି। ଦେଖନ୍ତୁ କେମିତି ଚକୋଲେଟ୍ ଭଳିଆ, ପୁରା ଜେଲି ଭଳିଆ ହେଇଯାଉଛି। ତାହେଲେ ଆମର ରେଡ଼ି ହେଇଗଲା। ଏଇ ପାଗଟାରୁ ହିଁ ଜାଣିବେ ଆପଣମାନେ ପୁରା ହେଇଛି କି ନାହିଁ। ଏଇଠି ଜେଲି ଭଳିଆ ପୁରା ହେଇଯାଇଛି। ଏବେ ତାହେଲେ ଚାଲନ୍ତୁ, ଆମେ ଯେଉଁ ରଖିଥିଲେ ଚୁଡ଼ାକୁ ଭାଜିକିରି, ଏଥର ଏବେ ଏଇ ପାଗରେ ଦେଇଦେବା ଚୁଡ଼ା। ବର୍ଷା ପାଗରେ ଆରାମସେ ଆପଣମାନେ ଖାଇବେ, ସନ୍ଧ୍ୟାରେ ଖାଇବେ, ସକାଳେ ଚାହା ସହିତ ଦୁଇଟା ପାଟିରେ ପକାଇବେ, ବଢ଼ିଆ ଲାଗିବ। ଆମର ଗାଁ ଗହଳମାନଙ୍କରେ ଏମିତି ହିଁ ସବୁ ରେସିପି ବନେଇକି ଘରେ ସବୁ ଷ୍ଟକ୍ କରିକି ରଖିଥାଉ। ଏବେ ଯେଉଁ ଡ୍ରାଏ ଫ୍ରୁଟ୍ ସବୁ ଭାଜିକି ରଖିଥିଲି, ତାକୁ ବି ଏବେ ଏଇଠି ଦେଇଦେବା। ଦେଇକି ଆକୁ ଚାଲନ୍ତୁ ଭଲ ଭାବରେ ଗୋଳେଇ ନେବା। ଗୁଡ଼ ପାଗ ସହିତ ଆକୁ ଭଲକି ଗୋଳେଇ ନେବା, ଯାହାଫଳରେ କି ବଢ଼ିଆ ସେ ବନିକି ପୁରା ରେଡ଼ି ହେଇଯିବ। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଆଉ ପାଗଟାକୁ ଆପଣମାନେ ପୁରା ଖଡ଼ଖଡ଼ିଆ କରିବେନି। ଖଡ଼ଖଡ଼ିଆ କଲେ ସାଙ୍ଗମାନେ ବିଲକୁଲ ପୁରା ଟାଣ ହେଇଯିବ, ଖାଇବା ପାଇଁ ଭଲ ଲାଗିବନି। ଯଦି ପାଣିରେ ପକାଇବେ, ପୁରା ଜେଲି ଭଳି ଥିବ, ସେଇ ଷ୍ଟେଜ୍ରେ ହିଁ ଚୁଡ଼ା ଆଡ଼୍ କରିବେ। ଆପଣମାନେ ଯଦି ତାକୁ ପୁରା ଚକୋଲେଟ୍ ଭଳିଆ ଟାଇଟ୍ କରିଦେବେ, ତାହେଲେ ଚୁଡ଼ା ପାଗଟା ପୁରା ଟାଇଟ୍ ହେଇଯିବ। ଆପଣମାନେ ଆଉ ଖାଇବାକୁ ବହୁତ କଷ୍ଟ ହେବ, ଦାନ୍ତରେ ଲାଗିବ, ପାଟିରେ ବି ଲାଗିବ। ଏଇଠି ଆଉ ଯଦି ଆପଣମାନେ ଆର ମୁଆଁ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି କିମ୍ବା ଚିକି ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ପୁରା ପାଣିରେ ପକାଇବେ, ତା'ର ଯେଉଁ ପାଗଟା ପୁରା ଚକୋଲେଟ୍ ଭଳି ଟାଇଟ୍ ହେଇଯିବ, ତାହେଲେ ସେଇଟା ଜାଣିବେ ପୁରା ଟାଇଟ୍ ପାଗ। ଏଇଠି ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଏବେ ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଗୋଟେ ଜାଗା ନେବା, ତାକୁ ଟିକେ ଥଣ୍ଡା କରିବା। ଏଥିରେ ନ ଲାଗିବା ପାଇଁ ଆଉ ଟିକେ ଘିଅ ଦେଇଦେଉଛି। ଦେଇକି ଆକୁ ଚାରିପଟରୁ ଟିକେ ଭଲକି ଘଷିଦେବା। ଘଷିକି ଆକୁ ଦେଇଦେବା। ଦେଇଦେଲେ ରେଡ଼ି ହେଇଯିବ। ଆଉ ଦେଖିପାରୁଥିବେ କେତେ ବଢ଼ିଆ ସେ ପୁରା। ଏଇଥିରେ ମୁଁ ତେଲ ଲଗେଇ ଦେଇଛି। ଏଥର ଚାଲନ୍ତୁ ଏଇଥିରେ ଆମେ ଯେଉଁ ରଖିଥିଲେ ଭାଜିକି, ଏବେ ଆକୁ ସବୁ ଏଥିକୁ କାଢ଼ିଦେବା। କାଢ଼ିକି ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାହେଲେ ଜଲ୍ଦି ଥଣ୍ଡା ହେଇଯିବ ଆଉ ବଢ଼ିଆ ସେ ହେବ। ଏବେ ସବୁତକ ବାହାର କରିକି ଗୋଟେ ଜାଗାକୁ ରଖିଦେବା ଆଉ ଆକୁ ଥଣ୍ଡା କରିଦେବା। ସାଙ୍ଗମାନେ, ଇଏ ଯେତେବେଳେ ପୁରା ଥଣ୍ଡା ହେଇଯିବ, ଆକୁ ଯାଇ ଆପଣମାନେ ଯେଉଁ ଗୋଟେ ଡବାରେ ରଖିବେ, ବହୁତ ଦିନ ପର୍ଯ୍ୟନ୍ତ ରହିବ। ଆକୁ ନିଶ୍ଚିନ୍ତ ଭାବରେ ପୁରା ଥଣ୍ଡା କରିବା ପାଇଁ ଚେଷ୍ଟା କରିବେ। ଥଣ୍ଡା ହେଇଗଲେ ପୁରା ଖଡ଼ଖଡ଼ିଆ ପାଗ ହେଇଯିବ ଆଉ ହାତରେ ପୁରା ଝରି ପଡ଼ିଲା ଭଳି ହେବ। ଆଉ ଆକୁ ନିଶ୍ଚିନ୍ତ ଭାବରେ ଆପଣମାନେ ଥଣ୍ଡା କରିବା ପାଇଁ ଛାଡ଼ିବେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ ଭଜାଟା ବି କେତେ ବଢ଼ିଆ ସେ ହେଇଛି। ଆଉ ଗୋଟେ ହିସାବରେ ଆମର ବନା ହୁଏ, ସିଏ ହେଉଛି ଆମର ବାଲିରେ ଭାଜି ନେଇକି ଚୁଡ଼ାକୁ ବନାନ୍ତି। ଆଉ ସେ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ କେବେ ଦେଖେଇବି। ସେ ଚୁଲାରେ ହେବ। ଚୁଲାରେ ଆଗ ବାଲି ଗରମ କରିକି ସେଥିରେ ଭାଜି ନେବେ। ଭାଜି ନେଇ ସାରିଲା ପରେ ଚୁଡ଼ାକୁ ତାକୁ ବନେଇ, ସେଇଟା ହେଲା ହୁରୁମ ପାଗ। ଇଏ ହେଉଛି ଆପଣମାନଙ୍କର କ'ଣ କହନ୍ତି, ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ। ଆମର ଯେଉଁଟା ବାଲିରେ ଭଜା ହେଇ ଚୁଡ଼ାଟା ବନା ହୁଏ, ତାକୁ ହୁରୁମ ପାଗ କୁହନ୍ତି। ଆକୁ ଆମର ଚୁଡ଼ା ପାଗ କୁହନ୍ତି। ଏଇଟା ହେଉଛି ଡାଇରେକ୍ଟ ଯେହେତୁ ଚୁଡ଼ାକୁ ଆମେ କଡ଼େଇରେ ଭାଜିକି ବନେଇଲେ, ତାକୁ ଆକୁ ଆମର ଚୁଡ଼ା ପାଗ କୁହନ୍ତି। ଆଉ ହୁରୁମ ପାଗ ଆପଣମାନେ ବନେଇ ପାରିବେ। ବଜାରରେ ବି ହୁରୁମ ମିଳୁଛି, ହୁରୁମ ଆଣିକି ବନେଇ ପାରିବେ। ଏଇଠି ଦେଖନ୍ତୁ କେତେ ବଢ଼ିଆ ସେ ବନିକି ରେଡ଼ି ହେଇଗଲା। ଏଇଠି ଉଜାଡ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ପୁରା ସ୍ମୁଥ୍ ହେଇଗଲା, ହାତକୁ ପୁରା ଝରି ପଡ଼ିଲା ଭଳି ଲାଗିଲା। ଆଉ ଏଥର ହାତରେ ଆଉ ବିଲକୁଲ ବି ଲାଗିବନି, ପୁରା ମୁସମୁସିଆ। ଆଉ ହୁରୁମ ପାଗ ବା ଚୁଡ଼ା ପାଗ ମୋର ରେଡ଼ି ହେଇଗଲା। ଦେଖିପାରୁଥିବେ ଚୁଡ଼ା ପାଗଟା ମୋର ପୁରା ରେଡ଼ି। ଆପଣମାନେ ଏଇ ପ୍ରୋସେସ୍ରେ ହୁରୁମ ପାଗ ବି ବନେଇ ପାରିବେ। ତାହେଲେ ରହୁଛି, ନୂଆ ରେସିପି ନେଇ ଆସିବି। ଜୟ ଜଗନ୍ନାଥ। ସମସ୍ତ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବରମାନଙ୍କୁ ମୋ ତରଫରୁ ନମସ୍କାର।